ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା କାହା ନାମ ଅଛି, ଆପଣମାନେ କେମିତି ପାଇପାରିବେ, ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ପୁରା ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଫ୍ରେଣ୍ଡ, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଯଦି ଭିଡ଼ିଓକୁ ଆପଣ ଅଧାରୁ କିଛି ବନ୍ଦ କରିଦେବେ, ତାହେଲେ ଆପଣଙ୍କୁ କିଛି ବି ବୁଝିପାରିବେନି ଆଣ୍ଡ ଆପଣମାନେ ପଛରେ ହଇରାଣ ହେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଯଦି ଆପଣମାନେ ଅନ୍ କରିକି ରଖିଥିବେ ବେଲ୍ ଆଇକନ୍ଟି, ତାହେଲେ ଆପଣମାନେ ଏମିତି ସବୁ ମଜାଦାର ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଥିପାଇଁ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ନିଜ ମୋବାଇଲରେ ସେ ବ୍ରାଉଜରଟି ଅଛି। ତ ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ଆପଣମାନେ ଏଥିରେ ସର୍ଚ୍ଚ କରନ୍ତୁ iay.nic.in। ତ ଫ୍ରେଣ୍ଡ, ଏତିକି ଲେଖି ସାରିଲା ପରେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ ଡାଇରେକ୍ଟ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣମାନେ ଏଥିରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଅଛି, ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଦେଖିପାରୁଥିବେ ଆବାସ ସଫ୍ଟ ଲେଖା ଅଛି 2 ନମ୍ବର ଅପସନ୍ଟି। ଆପଣମାନେ ଦେଖିପାରୁଥିବେ 2 ନମ୍ବର ଅପସନ୍ଟି ଅଛି। ଆପଣମାନେ ସେଇ 2 ନମ୍ବର ଅପସନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, 2 ନମ୍ବର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଥିରେ ଦେଖିପାରୁଥିବେ ପୁଣି ସେକେଣ୍ଡରେ ଅଛି, ଏଠି ଦେଖିପାରୁଥିବେ ରିପୋର୍ଟ ଅଛି। ଆପଣମାନେ ସେଇ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଓପନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଏରେ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଲେଖା ହେଇଛି। ଆପଣମାନେ ତାର ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ, House progress against the target financial year। ତ ଫ୍ରେଣ୍ଡ, ଆପଣମାନେ ସେଇଥିରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ପୁଣି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ଫ୍ରେଣ୍ଡ, ଆପଣମାନେ ଟିକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଦେଖିପାରିବେ ଏଥିରେ ଲେଖା ଅଛି ଅଲ୍ ଷ୍ଟେଟ୍ ଲେଖା ଅଛି। ଆପଣମାନେ ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଏବେ ମୁଁ ଓଡ଼ିଶା ସିଲେକ୍ଟ କରିନେଲି। ତ ଫ୍ରେଣ୍ଡ, ସିଲେକ୍ଟ କରିନେଲା ପରେ ଆପଣମାନଙ୍କ ସାମ୍ନାରେ ପୁଣି ଗୋଟିଏ ପେଜ୍ ଓପନ୍ ହେଇଯିବ। ତାପରେ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏବେ ଆସିବ, ଯାହାକି ଜିଲ୍ଲା ଓଡ଼ିଆରେ କୁହାଯାଏ ଜିଲ୍ଲା। ତ ଆପଣମାନେ ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ତ କରିନେଲା ପରେ ସିଲେକ୍ଟ ଫ୍ରେଣ୍ଡ, ପୁଣି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବେ। ତ ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଏବେ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ଲକ୍ ଯାହା ବି ହେଇଥିବ, ଆପଣମାନେ ବ୍ଲକ୍କୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଏବେ ଆପଣମାନେ ଏଥିରେ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ଯାହା ବି ଗ୍ରାମ ପଞ୍ଚାୟତ ଆପଣମାନେ ଏଥିରେ ସିଲେକ୍ଟ କରି ଏଣ୍ଟର କରନ୍ତୁ। ମୁଁ ଏବେ ସିଲେକ୍ଟ କରିନେଲି। ତ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ଆପଣମାନେ ଏଥିରେ ସବୁ ବର୍ତ୍ତମାନ ସବମିଟ୍ ଆସିବ। ତ ଆପଣମାନେ ଏଥିରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ପୁରା ପେଜ୍ଟି ଓପନ୍ ହେଇଯିବ, କାହା କାହା ନାମରେ ଅଛି ଆଣ୍ଡ କେଉଁ କେଉଁମାନେ ଆପଣଙ୍କ ଗାଁର ପାଇପାରିବେ। ଆପଣମାନେ ଏଥିରେ ସବୁ ନିଜ ଘରେ ବସି ପୁରା ଡିଟେଲ୍ସରେ ଦେଖିପାରିବେ। ତ ଫାଇନାଲି ଫ୍ରେଣ୍ଡ, ପେଜ୍ଟି ଏବେ ପୁରା ଓପନ୍ ହେଇସାରିଛି। ତ ଆପଣମାନେ ଏଥିରେ ଦେଖିପାରୁଥିବେ ଆପଣଙ୍କ ଗ୍ରାମ ପଞ୍ଚାୟତର ଯେତେ ବି ଲୋକ ଥିବେ, ପୁରା ପଞ୍ଚାୟତରେ ଯେତେ ବି ଆସିଥିବ, ଆପଣମାନେ ସମସ୍ତଙ୍କର ଏଥିରେ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଟା ବିଲକୁଲ ପୁରା ପ୍ରାଞ୍ଜଳ ଭାବରେ ଦେଖାଯାଉଛି ଯେ ଆପଣମାନେ କାହା କାହା ନାଁରେ ଅଛି ଆଣ୍ଡ କେଉଁ କେଉଁ ଗାଁ ସବୁ ଆପଣଙ୍କ ପଞ୍ଚାୟତର ସବୁ ଗାଁର ଏଥିରେ ଶୋ କରିଯିବ। ତ ଫ୍ରେଣ୍ଡ, I Hope ଆପଣମାନଙ୍କୁ ଏମିତି ବୁଝିପାରୁଥିବେ, ଭଲ ଭାବରେ ବୁଝେଇଲି, ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡ, ଏବେ କମେଣ୍ଟ କରିକି କୁହନ୍ତୁ ଆପଣମାନେ ଚେକ୍ କଲେ କି ନାହିଁ ଆଣ୍ଡ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଏବେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଫ୍ରେଶ୍ ଏପିସୋଡ଼ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟିକୁ ଅନ୍ କରିଥାନ୍ତୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଏପିସୋଡ଼ ଭିଡ଼ିଓ ଦେଖିବା ପାଇଁ।